ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ OAVS 2021-22। ତ OAVSର ନୋଟିଫିକେସନ୍ 2021ରେ ଆସିଥିଲା, ତ ଏକ୍ଜାମ୍ 2022ରେ ହେବ। ତ ଏକ୍ଜାମ୍ର ଅଲରେଡ଼ି ଆମର ନୋଟିସ୍ ଆସିସାରିଛି, ଏକ୍ଜାମ୍ର ଆଡ଼ମିଟ୍ କାର୍ଡ଼ ଆସିସାରିଛି, ଯେଉଁଟାକି ଏକ୍ଜାମ୍ ଆମର 1 ଏପ୍ରିଲରେ ଏକ୍ଜାମ୍ ଷ୍ଟାର୍ଟ ହେବାକୁ ଯାଉଛି। 1, 2, 3ରେ ଏକ୍ଜାମ୍ ଅଛି। ତ ଆଜି ହେଲା ଆମର କେତେ ତାରିଖ ନା 30 ତାରିଖ। 30 ତାରିଖ ଆପଣମାନଙ୍କର ନାଇଟ୍ ହେଇଗଲାଣି। ତ ଆମ ପାଖରେ ଆଉ ରହିଲା 31 ତାରିଖ ଗୋଟିଏ ଦିନ, ବୁଝିଲା? 31 ତାରିଖ ଗୋଟିଏ ଦିନ, ଯେଉଁଟାକି ଲାଷ୍ଟ ଡେ। 1 ତାରିଖ ଆପଣମାନଙ୍କର ଏକ୍ଜାମ୍ ଅଛି। Last day preparation planning. Last ଡେରେ ଆମେ ତ ଯାହା ପଢ଼ିଛନ୍ତି ପଢ଼ିଛନ୍ତି, ଲାଷ୍ଟ ଡେରେ ଆମେ କେଉଁ କେଉଁ ଟପିକ୍ ଗୁଡ଼ା ଦେଖିବା, ଯଦ୍ୱାରା କି ସ୍ପେଶିଆଲି ମୁଁ ଆପଣମାନଙ୍କୁ କମ୍ପଲସରି ଟପିକ୍ ଗୁଡ଼ା କହିବି, ଯେଉଁଟାକି ଓଡ଼ିଆ, ଇଂଲିଶ, ରିଜନିଂ ଆଉ କରେଣ୍ଟ ଆଫେୟାର। ତ କେଉଁ କେଉଁ ପାର୍ଟରୁ କ୍ୱେଶ୍ଚେନ୍ ଆସୁଛି, କେଉଁ କେଉଁଟାକୁ ପଢ଼ିବେ ଆଉ କେମିତି ପଢ଼ିବେ, ଡିଟେଲ୍ସ ଆଜି ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା, ବୁଝିହେଲା? ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଯେଉଁଟାକି last day preparation planning, specially OAVS ପାଇଁ। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଯେଉଁ କ୍ଲାସ୍ ହେଉଛି, ସେ କ୍ଲାସ୍ର ସିଡ୍ୟୁଲ୍ ଆପଣମାନେ କେଉଁଠି ପାଇବେ? ଟେଲିଗ୍ରାମ ଚ୍ୟାନେଲରେ ପାଇବେ। ତା ସହିତ କ୍ଲାସ୍ ପରେ ଆମେ ଯାହା କିଛି ଡିସ୍କସନ୍ କରୁଛନ୍ତି, ତାର PDF Telegram ଚ୍ୟାନେଲରେ ମିଳିଯିବ। ତା ସହିତ ଡିଫରେଣ୍ଟ ଟାଇପ୍ର ନୋଟ୍ସ, ସେ କରେଣ୍ଟ ଆଫେୟାର ନୋଟ୍ସ ହଉ, ରିଜନିଂର PDF ହଉ, ସବୁଗୁଡ଼ା ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ହିଁ ପାଇପାରିବେ। ତା ସହିତ exam related, admit card related ଯାହା କିଛି ଅପଡେଟ୍ ଆସିବ, ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ ଅଛି, ଯାଇକି ଆପଣମାନେ ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ, ଯେଉଁଟାକି ଅଛି ଟାର୍ଗେଟ୍ OAVS 2022। ତ 2022 ଆମର ଟାର୍ଗେଟ୍ ଥିଲା। ତ କ୍ଲାସ୍ରେ ଟିକେ ପ୍ରୋବ୍ଲେମ୍ ହେଲା, ଯେହେତୁ ଆଭେଲେବିଲିଟି ମୁଁ ସବୁ ଟାଇମ୍ରେ ରହିପାରିଲିନି, ତ ସବୁ କ୍ଲାସ୍ ଏତେ ରେଗୁଲାର ହେଇନି ଯେତିକି ମୁଁ ଏକ୍ସପେକ୍ଟ କରୁଥିଲି, ଯେତିକି ଆପଣମାନଙ୍କୁ ଦେବାକୁ ଚାହୁଁଥିଲି। ତଥାପି ରିଜନିଂର ପାଖାପାଖି ସବୁ କ୍ଲାସ୍ କମ୍ପ୍ଲିଟ୍ କରିସାରିଛନ୍ତି, ପ୍ରାକ୍ଟିସ୍ ମଧ୍ୟ ପ୍ରିଭିୟସ୍ ଇୟର୍ କରିସାରିଛନ୍ତି। ତ ଆଜି ହେଉଛି କାଲି ଲାଷ୍ଟ ଡେଟ୍। ତ ଲାଷ୍ଟ ଡେରେ ଆମେ କ'ଣ ପଢ଼ିବା? ସ୍ପେଶିଆଲି ଆମେ ଦେଖିବା କମ୍ପଲସରି ଓଡ଼ିଆ, ଆଉ ଗୋଟେ ହେଲା କମ୍ପଲସରି ଇଂଲିଶ। ଦୁଇଟା ଟପିକ୍ ଆମର ଥାଏ। ଓଡ଼ିଆ ଇଂଲିଶରେ ଆମକୁ ମିନିମମ୍ କେତେ ନା ଓଡ଼ିଆରେ 5, ଇଂଲିଶରେ 5 ରଖିବାକୁ ପଡ଼ିବ। ଆଉ ମିଶିକି କେତେ ମାର୍କ? ମିଶିକି 13 ମାର୍କ ରଖିବାକୁ ପଡ଼ିବ, ବୁଝିହେଲା? ଯେଉଁଟାକି ଇଂଲିଶର ଫୁଲ୍ ମାର୍କ କେତେ? 20। ଓଡ଼ିଆର ଫୁଲ୍ ମାର୍କ ବି 20, ବୁଝିହେଲା? ତ କ୍ୱେଶ୍ଚେନ୍ ଆମେ ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍ ଯାହା ଦେଖିଲେ, ଓଡ଼ିଆରେ 20ରୁ ଆମର 10 ମାର୍କ ପାଖାପାଖି ଆସିଯିବ। ମୁଁ ଆପଣମାନଙ୍କୁ ଜଣାଇଦେବି କେଉଁ କେଉଁ ପାର୍ଟରୁ ଆସୁଛି, ତାପରେ ଆପଣମାନେ ନିଜେ କହିବେ 10 ମାର୍କ ଆସିଯିବ। କିନ୍ତୁ ଏଇ ଇଂଲିଶରେ 20ରୁ 5 ରଖିବା ଟିକେ ପ୍ରୋବ୍ଲେମ୍। କିନ୍ତୁ କେଉଁ କେଉଁ ପାର୍ଟ ମୁଁ ଆପଣମାନଙ୍କୁ ଜଣାଇଦେବି, ଯଦ୍ୱାରା କି ଇଂଲିଶ ଆମର ଟାର୍ଗେଟ୍ 5ରୁ 7 ମାର୍କ ଯଦି ଆପଣ ରଖିଦେଉଛନ୍ତି, ଓଡ଼ିଆରେ 10 ମାର୍କ ନିହାତି ହେଇଯିବ। ଆଉ ଏଇ ଯେଉଁ କମ୍ପଲସରି ଓଡ଼ିଆ ଆଉ କମ୍ପଲସରି ଇଂଲିଶ, ଏଗୁଡ଼ା ଆପଣମାନଙ୍କର ମାର୍କ କାଲକୁଲେସନରେ ହେଲ୍ପ କରିବ ନାହିଁ। ଏଇଟା କେବଳ କ୍ୱାଲିଫିକେସନ୍ ପାଇଁ ଆମର ଓଡ଼ିଆ ଇଂଲିଶ ଦରକାର। ଏଗୁଡ଼ା ମାର୍କରେ ଏଡ଼୍ ହେବ ନାହିଁ। ଆମର ମାର୍କରେ ଏଡ଼୍ ହେବ 160 ମାର୍କ, ଯେଉଁଟାକି 100 ମାର୍କ ଅଛି ଆମର ମେଥଡ଼ ପେପର ସହିତ ସବଜେକ୍ଟ ପେପର, ଆଉ 60 ମାର୍କ ଯେଉଁଟାକି ଆସୁଛି ଗୋଟେ ରିଜନିଂରୁ, ଆଉ ଗୋଟେ ଆସୁଛି କରେଣ୍ଟ ଆଫେୟାରରୁ, ଯେଉଁଟାକି 30 30, ଏତିକି ଆମର ମାର୍କରେ ଏଡ଼୍ ହେବ। ଆଉ 40 ମାର୍କ ଆସିବ ଆମର ଇଣ୍ଟରଭ୍ୟୁରୁ, ବୁଝିହେଲା? ତ ଏଇ ଯେଉଁ ଓଡ଼ିଆ ଇଂଲିଶ ଏଗୁଡ଼ା ବାସ୍ ଆମର କ୍ୱାଲିଫିକେସନ୍। ତ ଏଥିରେ ଆମେ 13 ମାର୍କ କେମିତି ରଖିବା, ସେ ବିଷୟରେ ଫାଷ୍ଟ ଆମେ ଡିସ୍କସନ୍ କରିବା। ଫାଷ୍ଟ କଥା ହେଲା ଓଡ଼ିଆ। ଓଡ଼ିଆରେ କ୍ୱେଶ୍ଚେନ୍ କେଉଁ କେଉଁ ପାର୍ଟରୁ ଆସୁଛି, ସେ ବିଷୟରେ ଆମେ ଡିସ୍କସନ୍ କରିବା। ଓଡ଼ିଆରେ ପାଖାପାଖି ଯେମିତି ଆମେ ଟାର୍ଗେଟ୍ କଲେ, ଓଡ଼ିଆରେ ଆମେ 10 ମାର୍କ ନେଇ ଆସିବା। କ'ଣ ପଡ଼ୁଛି ମୁଁ ଆପଣମାନଙ୍କୁ ଜଣେଇ ଦେଉଛି। ଯେଉଁଟାକି ଆମର କିଛିଟା ୱାର୍ଡ଼ ଦେଇଥିବ, ସେ ୱାର୍ଡ଼କୁ ଆରେଞ୍ଜ କରିକି ଲେଖିବା କି ରାମ ଯାଉଥିଲା ବିଦ୍ୟାଳୟକୁ ପଡ଼ିଗଲା, ଏଇ ଟାଇପ୍ର ୱାର୍ଡ଼ ଦେଇଥିବ, ତାକୁ ଆମେ ଆରେଞ୍ଜ କରିକି ଲେଖିବା। ଏଇ ଟାଇପ୍ର କ୍ୱେଶ୍ଚେନ୍ କେତେଟି ଆସୁଛି ନା ଦୁଇଟି କ୍ୱେଶ୍ଚେନ୍ ଆସୁଛି। ଏଇ ଦୁଇଟା କ୍ୱେଶ୍ଚେନ୍ ତ ଆପଣମାନେ ନିହାତି କରିପାରିବେ। ନେକ୍ସଟ ଆସୁଛି କ'ଣ ନା ରୂଢ଼ି। ତ ରୂଢ଼ିରୁ କ୍ୱେଶ୍ଚେନ୍ ଆସୁଛି ପାଖାପାଖି 3ରୁ 4 ପ୍ରିଭିୟସ୍ ଇୟରରେ ରୂଢ଼ିରୁ କ୍ୱେଶ୍ଚେନ୍ ଆସୁଛି। ଏଗୁଡ଼ା ତ ଆପଣମାନେ ନିହାତି ଯଦି ଚାରିଟି ପଡ଼ିଥିବ, ତିନୋଟି କ୍ୱେଶ୍ଚେନ୍ ନିହାତି କରିପାରିବେ, ବୁଝିହେଲା? ବାକି ରହିଲା ଆଉ କ୍ୱେଶ୍ଚେନ୍ କ'ଣ ଆସୁଛି ନା ପ୍ରତିଶବ୍ଦ, ଆଉ ଗୋଟେ ରହୁଛି ବିପରୀତ ଶବ୍ଦ। ପ୍ରତିଶବ୍ଦ ପଡ଼ୁଛି, ଆଉ ପଡ଼ୁଛି ବିପରୀତ ଶବ୍ଦ, ବୁଝିହେଲା? ଏଥିରୁ ପାଖାପାଖି 3ରୁ 4ଟି କ୍ୱେଶ୍ଚେନ୍ ଏଇଠୁ ଆସୁଛି, ପ୍ରତିଶବ୍ଦ ବିପରୀତ ଶବ୍ଦରୁ। ଏଥିରୁ ତ ନିହାତି ଆପଣମାନେ 2 ମାର୍କ କରିପାରିବେ, ବୁଝିହେଲା? ଏଇ ରୂଢ଼ି ଗୁଡ଼ାକୁ ଦେଖନ୍ତୁ, ପ୍ରତିଶବ୍ଦ, ବିପରୀତ ଶବ୍ଦ ଟିକେ ଦେଖିକି ଯାଆନ୍ତୁ। ଆଉ ଆରେଞ୍ଜ ୱାର୍ଡ଼ ତ ଆପଣମାନଙ୍କର ଆସିଲେ ଏଗୁଡ଼ା କରିପାରିବେ। ନେକ୍ସଟ ଆଉ କ'ଣ ଆସୁଛି ନା ଏକ ପଦରେ ପ୍ରକାଶ କର, ଯେଉଁଟାକି ଏକ ପଦରେ ପ୍ରକାଶ କରରୁ କ୍ୱେଶ୍ଚେନ୍ ଆସୁଛି, ଗୋଟିଏ କ୍ୱେଶ୍ଚେନ୍ ଆସୁଛି, ବୁଝିହେଲା? ତ ଏଇ କ୍ୱେଶ୍ଚେନ୍ ଇଜି ଟାଇପ୍ର ଆସୁଛି। ଆଉ କ'ଣ ଓଡ଼ିଆରେ କ୍ୱେଶ୍ଚେନ୍ ଆସୁଛି, ଆପଣମାନଙ୍କୁ ମୁଁ ଜଣାଇ ଦେଉଛି। ନେକ୍ସଟ ହେଲା କମ୍ପ୍ଲିଟ୍ ସେଣ୍ଟେନ୍ସ। ଗୋଟେ ସେଣ୍ଟେନ୍ସ ଦେଇଥିବ, ସେଟାକୁ କମ୍ପ୍ଲିଟ୍ କରିବା, ଯେଉଁଟାକି ଟେନ୍ସ ଆଧାରିତ ଆସୁଛି। ଟେନ୍ସରୁ ମଧ୍ୟ କ୍ୱେଶ୍ଚେନ୍ ଆସୁଛି କି ରାମ ଯାଉ ଯାଉ ପଡ଼ିଗଲା, ସେଠି ଗଲା ହବ ନା ପଡ଼ି ଆମର ପଡ଼ିବ ହେଲା ନା ହବ ନା କ'ଣ ହବ, ଏଇ ଟାଇପ୍ର କ୍ୱେଶ୍ଚେନ୍ ଆସୁଛି। ବହୁତ ଇଜି ଟାଇପ୍ର କ୍ୱେଶ୍ଚେନ୍ ଆସୁଛି। ଆଉ ସମାସରୁ କ୍ୱେଶ୍ଚେନ୍ ଆସୁଛି। ତ ଓଡ଼ିଆ ପାଇଁ ସ୍ପେସିଆଲି ଆପଣ କେଉଁଟା ଦେଖିବେ ନା ଗୋଟେ କଥା ହେଲା ରୂଢ଼ି ଗୁଡ଼ା ଦେଖି ଦେଖି ଯାଆନ୍ତୁ, ତା ସହିତ ପ୍ରତିଶବ୍ଦ ଆଉ ବିପରୀତ ଶବ୍ଦ କିଛି ଦେଖିକି ଯାଆନ୍ତୁ। ଏଇ ପାର୍ଟରୁ ଓଡ଼ିଆକୁ ଆଉ ବେଶୀ କିଛି ଗୁରୁତ୍ୱ ଦିଅନ୍ତୁନି, ଏତିକିରେ ହିଁ ଆପଣମାନଙ୍କର 10 ମାର୍କ ଆସିଯିବ। ହଁ, ଆଉ ଗୋଟେ କଥା, ଆମର ଯେଉଁ ଗ୍ରାମାର ଅଛି, କେବଳ ବେସିକ୍, ଯେଉଁଟାକି ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା, ଏତିକି ଜିନିଷ ଟିକେ ସ୍ପେସିଆଲି ଦେଖିକି ଯିବେ। ରୂଢ଼ି, ପ୍ରତିଶବ୍ଦ, ବିପରୀତ ଶବ୍ଦ ଆଉ ଏଇ ଯେଉଁ ଗ୍ରାମାର ଆଇଟମ୍, ଏତିକୁ ଦେଖିକି ଯାଆନ୍ତୁ। ସମାସକୁ ଯଦି ଦେଖିବେ ଦେଖିବେ, ଆଉ ବାକି ଆପଣମାନଙ୍କର ହେଇଯିବ। ଓଡ଼ିଆରେ 100% ସିଓର 10 ମାର୍କ ନିହାତି ଆସିଯିବ, ବୁଝିଲା? ଏବେ ଯିବା ଇଂଲିଶ। ଇଂଲିଶରେ ଟିକିଏ କ୍ୱେଶ୍ଚେନ୍ ଟଫ୍ ପଡ଼ୁଛି, ତଥାପି କ'ଣ କ'ଣ ଆସୁଛି, କେଉଁଠି ଆମେ ମାର୍କ 100% ଆଣିପାରିବା, କେଉଁ ପାର୍ଟରୁ ଦେଖିବା ନା ଭଏସ୍। ଭଏସ୍ରୁ, ଯେଉଁଟାକି ଆକ୍ଟିଭ ପେସିଭ୍ ଭଏସ୍ରୁ ଦୁଇଟି କ୍ୱେଶ୍ଚେନ୍ ଆସୁଛି। ତ ଭଏସ୍ଟାକୁ ଆମେ ସମ୍ପୂର୍ଣ୍ଣ ରୂପେ ଦେଖିବା, କାହିଁକିନା ଏଇ ଦୁଇଟା ଆମକୁ ଆଣିବାକୁ ପଡ଼ିବ, ଯଦ୍ୱାରା କି 5 ଆମର ରହିପାରିବ। ନେକ୍ସଟ ହେଲା ସ୍ପିଚ୍। ସ୍ପିଚ୍ରୁ ଗୋଟିଏରୁ ଦୁଇଟି କ୍ୱେଶ୍ଚେନ୍ ଆସୁଛି। ତ ଭଏସ୍ ଆଉ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ଆପଣମାନଙ୍କୁ 100% ଦେଖିବାକୁ ପଡ଼ିବ। ନେକ୍ସଟ କ'ଣ ଆସୁଛି ନା subject plus verb plus object, ବୁଝିଲା? ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ କ୍ୱେଶ୍ଚେନ୍ ଆସୁଛି, ସେଗୁଡ଼ା ଆପଣମାନେ ଭଲସେ ଦେଖିବେ, ଯଦ୍ୱାରା କି ଆମର ନାଇଦର ନରରେ କ'ଣ ହେବ, ନୋ ସୁନରରେ କ'ଣ ହେବ, ଏସ୍ ସୁନ୍ ଏଜ୍ରେ କ'ଣ ହେବ, ତ କେଉଁ ସବଜେକ୍ଟର କେଉଁ ଭାର୍ବ ହେବ, ବୁଝିଲା? ସେଇଟାରୁ ପାଖାପାଖି 1ରୁ 2 କ୍ୱେଶ୍ଚେନ୍ ଆସୁଛି। ତ ଏତିକି କ୍ୱେଶ୍ଚେନ୍ ଆମେ ଏନସିଓର କରିପାରିବା, ଯେଉଁଟାକି 100% କରିପାରିବା, ବୁଝିଲା? ଏଇଥିରୁ ହିଁ ଆମକୁ 4ରୁ 5 ମାର୍କ ଆଣିବାକୁ ପଡ଼ିବ, ବୁଝିଲା? ଆଉ ବାକି କ୍ୱେଶ୍ଚେନ୍ ଆପଣମାନଙ୍କୁ କହୁଛି, ଆସୁଛି ସିନୋନିମ୍ରୁ, ଆଣ୍ଟୋନିମ୍ରୁ। ତ ଏଇ ଯେଉଁ ସିନୋନିମ୍ ଆଣ୍ଟୋନିମ୍ କ୍ୱେଶ୍ଚେନ୍ କେଉଁ ପାର୍ଟରୁ ଆସୁଛି, ଯେତେ ଆପଣମାନଙ୍କର ଭର୍ବାଲ ନଲେଜ ଅଛି, ଆପଣମାନେ ହିଁ କରିପାରିବେ। ହଁ, ଆଉ ଗୋଟେ ଜିନିଷ, ଟେନ୍ସ। ଟେନ୍ସେସ୍ରୁ କ୍ୱେଶ୍ଚେନ୍ ଆସୁଛି 1ରୁ 2। ଆମକୁ ଦେଖିବାର ଅଛି ଏ ଟେନ୍ସେସ୍, ସବଜେକ୍ଟ, ଭାର୍ବ, ଆଉ ରହିଲା ସ୍ପିଚ୍ ଆଉ ଭଏସ୍, ବୁଝିଲା? ତ ଏକୁ ଛାଡ଼ିକି ଆଉ ଯେଉଁ କ୍ୱେଶ୍ଚେନ୍ ଆସୁଛି, ସେଗୁଡ଼ା ଆପଣମାନେ ଧରନ୍ତୁ ଗୋଟେ ମିସସ୍ପେଲ୍ଡ ୱାର୍ଡ଼ର ଆସୁଛି କ୍ୱେଶ୍ଚେନ୍, ତିନି ଚାରିଟା କ୍ୱେଶ୍ଚେନ୍ ମିସସ୍ପେଲ୍ଡ ୱାର୍ଡ଼ରୁ ପଳେଇ ଆସୁଛି, ବୁଝିଲା? ତ ମିସସ୍ପେଲ୍ଡ ୱାର୍ଡ଼ରୁ କ୍ୱେଶ୍ଚେନ୍ ଆସୁଛି। ଏଗୁଡ଼ା ଆପଣମାନେ ଯଦି ଜାଣିଥିବେ, 100% କରିବେ, କାହିଁକିନା ମାଇନସ୍ ମାର୍କ ଅଛି, ମାର୍କ କଟିଯିବାର ଚାନ୍ସ ରହୁଛି। ଆଉ କ୍ୱେଶ୍ଚେନ୍ ଆସୁଛି କେଉଁଠୁ ନା ଇଡ଼ିୟମ୍ ଆଉ ଫ୍ରେଜ୍। ତ ଏଗୁଡ଼ା ଯଦି ଆପଣମାନେ ପ୍ରାକ୍ଟିସ୍ କରିଛନ୍ତି ତ କରନ୍ତୁ, ନହେଲେ ଆପଣମାନଙ୍କୁ ଯେଉଁ ପାର୍ଟ କହିଲି, ଭଏସ୍ ହଉ ଆଉ ଆମର ସ୍ପିଚ୍ ହଉ, ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ହଉ, ଟେନ୍ସେସ୍ ହଉ, ଏଇ ପାର୍ଟ ଗୁଡ଼ା ଆପଣମାନେ ନିହାତି ଦେଖିକି ଯାଆନ୍ତୁ, ବୁଝିଲା? କମ୍ପଲସରି ଇଂଲିଶ। ଆଉ ଇଂଲିଶରେ ଟାର୍ଗେଟ୍ ଆପଣମାନେ 5 ମାର୍କ ତ ମିନିମମ୍, 6ରୁ 7 ମାର୍କ ଆପଣମାନଙ୍କୁ ଟାର୍ଗେଟ୍ କରନ୍ତୁ, ବେଶୀ ଟାର୍ଗେଟ୍ କରନ୍ତୁନି। ଏଟା ବାସ୍ ଆପଣମାନଙ୍କର କ୍ୱାଲିଫାଇଂ ପାଇଁ, ବୁଝିଲା? ଆଉ ବେଶୀ କରନ୍ତୁନି, ଯଦି 6-7 ମାର୍କ ସିଓର ହେଇଯାଉଛି, ସେତିକି ହିଁ କରିକି ଆସନ୍ତୁ। ଆଉ ଟୋଟାଲ ଉପରେ 10 ମାର୍କ, ସରି, ଟୋଟାଲ ଉପରେ 13 ମାର୍କ, ଓଡ଼ିଆ ଇଂଲିଶ ମିଶିକି 13 ମାର୍କ ରଖିବାକୁ ପଡ଼ିବ। ଭାବୁଛି ଡିଟେଲ୍ସ ବୁଝିପାରୁଥିବେ, କେଉଁ ପାର୍ଟକୁ ପଢ଼ିବେ ଆଉ ଡିଟେଲ୍ସ କେଉଁ ପାର୍ଟରୁ କ୍ୱେଶ୍ଚେନ୍ ଆସୁଛି। ଏବେ ଦେଖିବା ରିଜନିଂ, ଯେଉଁଟାକି ସ୍ପେଶିଆଲି ଏଇଟା ଆମର ମାର୍କରେ ଏଡ୍ ହେବ। ତ କେଉଁ କେଉଁ ପାର୍ଟକୁ ରିଜନିଂରେ ଦେଖିବା, ଯେଉଁଟାକି ସ୍ପେଶିଆଲି ଆମର ରିଜନିଂ ପାଇଁ ଆମର କ୍ଲାସ୍ ଚାଲିଥିଲା। ତ ରିଜନିଂରେ କେଉଁ କେଉଁ ପାର୍ଟ ଆମେ ଦେଖିବା? ଫାର୍ଷ୍ଟ କଥା ହେଲା ଆମର ନନ୍ ଭର୍ବାଲ ରିଜନିଂ କ'ଣ କ'ଣ ଆସୁଛି ନା ଦେଖିବେ ଆପଣ କ'ଣ, ଗୋଟେ ହେଲା ର୍ୟାଙ୍କିଙ୍ଗ। ତ ର୍ୟାଙ୍କିଙ୍ଗକୁ ଭଲସେ ଦେଖିବେ। ଅଲରେଡ଼ି ଆପଣମାନେ ଯଦି ବି ପଢ଼ିଛନ୍ତି, ତଥାପି କ୍ଲାସ୍ ଆମର ହେଇକି ରହିଛି। ର୍ୟାଙ୍କିଙ୍ଗଟା ଦେଖନ୍ତୁ, ଯେଉଁ ଯେଉଁ କ୍ଲାସ୍ ଗୁଡ଼ା କହୁଛି। ଦୁଇର କ'ଣ ରହିଲା ନା ଦୁଇର ଆମର ରହୁଛି ଯେଉଁଟାକି ଆଲଫାବେଟ୍ ସିରିଜ୍। ଆଲଫାବେଟ୍ ସିରିଜକୁ ଦେଖନ୍ତୁ। ତିନିର ରହୁଛି ସିଲୋଗିଜମକୁ ଦେଖନ୍ତୁ, ବୁଝିହେଲା? ଚାରିର କୋଡ଼ିଂ ଡିକୋଡ଼ିଂକୁ ଦେଖିବେ।
5ର ଦେଖିବେ ଆପଣ କ'ଣ ନା ଡିଷ୍ଟାନ୍ସ ଆଉ ଡିରେକ୍ସନ୍। ବୁଝିଲା? ନୋଟ୍ କରନ୍ତୁ, ମୁଁ କାହିଁକିନା ଏଇଟା ଇରେଜ୍ କରିଦେବି। ଡିଷ୍ଟାନ୍ସ ଆଣ୍ଡ ଡିରେକ୍ସନକୁ ରିଜନିଂର ଏତିକି ରହିଲା ଆମର, ଯେଉଁଟାକି ଭର୍ବାଲ ରିଜନିଂ। ଏବେ ଦେଖିବା non verbal reasoning. Non verbal reasoning ଭିତରେ ଆପଣମାନେ ଦେଖନ୍ତୁ, ଯେଉଁଟାକି ଫିଗର କାଉଣ୍ଟିଂ କ୍ଲାସ୍ ଅଲରେଡ଼ି ହେଇଛି। ଯେତିକି ସାରା ମୁଁ କହୁଛି, କ୍ଲାସ୍ ଅଲରେଡ଼ି ହେଇସାରିଛି। ଫିଗର କାଉଣ୍ଟିଂ, ନେକ୍ସଟ ହେଲା ଫିଗର କମ୍ପ୍ଲିସନ୍। ଫିଗର ଦେଇଥିବ, ତାକୁ କମ୍ପ୍ଲିଟ୍ କରିବା ପାଇଁ ଆସିଥିବ। ନେକ୍ସଟ ହେଲା ଯେଉଁଟାକି ଫିଗର ଫର୍ମେସନ୍। କିଛି ଟାଇପ୍ର ଫିଗର ଦେଇଥିବ, ସେଟାକୁ ନେଇକି କେଉଁ ଫିଗର ହେଇପାରିବ, ତ ଫିଗର ଫର୍ମେସନ୍। ନେକ୍ସଟ 4 ନମ୍ବର ଆସୁଛି ଯେଉଁଟାକି ଫିଗର ସିରିଜରୁ କ୍ୱେଶ୍ଚେନ୍ ଆସୁଛି। ବୁଝିହେଲା? ନେକ୍ସଟ ଆସୁଛି water mirror image, important topic। କେଉଁ ବର୍ଷ ବି ଏଟା ସ୍କିପ୍ ହୁଏନି। ଏଟା ହେଲା ୱାଟର ମିରର ଇମେଜ। ଅଲରେଡ଼ି ସର୍ଟକଟ୍ରେ ବି କ୍ଲାସ୍ ହେଇଛି, ଆପଣମାନେ ଯାଇକି ଦେଖିପାରିବେ। ନେକ୍ସଟ ହେଲା 6 ନମ୍ବର କ'ଣ ଅଛି ନା ପେପର ଫୋଲ୍ଡିଂ। ପେପର ଫୋଲ୍ଡିଂ ଦେଖିବେ। 7 ନମ୍ବର ଫିଗର ମ୍ୟାଟ୍ରିକ୍ସ, ଫିଗର ମ୍ୟାଟ୍ରିକ୍ସକୁ ଦେଖିବେ। 8 ନମ୍ବର ଡାଇସ୍। ତ ଏଇ ଟପିକ୍ରୁ କ୍ୱେଶ୍ଚେନ୍ ଆସୁଛି, ଏଗୁଡ଼ାକୁ ନିହାତି ଆଉ ଥରେ ଲେଖାଏଁ ଆପଣମାନେ ଦେଖିକି ଯାଆନ୍ତୁ। 30ରୁ 30 ମାର୍କ ଏ ଯେଉଁ ଆମର। ହଁ, ଆଉ କେତେଟା କ୍ୱେଶ୍ଚେନ୍ ଅଛି ଯେଉଁଟାକି ଆମର ଆସୁଛି ୱାର୍ଡ ଆନାଲୋଜି। ୱାର୍ଡ ଆନାଲୋଜି, ଆଉ ଗୋଟେ ଆସୁଛି ମିସମ୍ୟାଚ୍ ୱାର୍ଡ। ତ ଏଇ ଦୁଇଟା ପାର୍ଟରୁ କ୍ୱେଶ୍ଚେନ୍ ଯେତେ ଆପଣମାନଙ୍କର ୱାର୍ଡର ଯେତେ ଜାଣିଛନ୍ତି ଭୋକାବୁଲାରୀ, ସେତେ ଠିକ୍ ରହିବ। ତ ଏଇ ଦୁଇଟା କ୍ୱେଶ୍ଚେନ୍ ଆପଣମାନଙ୍କୁ ଏନସିଓର କରିପାରିବିନି, କାହିଁକିନା ଏଇ ଦୁଇଟା କ୍ୱେଶ୍ଚେନ୍ ଆପଣମାନଙ୍କ ଉପରେ ଡିପେଣ୍ଡ କରେ ଯେତେ ୱାର୍ଡ ଜାଣିଛନ୍ତି। ନହେଲେ ଆଉ ଯେଉଁ 28ଟି କ୍ୱେଶ୍ଚେନ୍ ଆସୁଛି, 100% ଆପଣମାନଙ୍କର ରିଜନିଂରେ ହେଇଯିବ। ବୁଝିହେଲା? ତ ରିଜନିଂ ବିଷୟରେ ଆପଣମାନଙ୍କୁ ଜଣାଇଦେଲି। ଯେଉଁ ଯେଉଁ ପାର୍ଟ କହିଲି, ସେ ପାର୍ଟକୁ ଆଉ ଥରେ ଟିକେ ଅଭ୍ୟାସ କରିକି ଯାଆନ୍ତୁ, ଆଉ ଥରେ ଟିକେ ଦେଖିଦେଇକି ଯାଆନ୍ତୁ। Next current affair. Current ଆଫେୟାରରେ କେଉଁ କେଉଁ ପାର୍ଟରୁ କ୍ୱେଶ୍ଚେନ୍ ଆସୁଛି, ସେ ବିଷୟରେ ଡିଟେଲ୍ସ ଦେଖିବା। ଫାର୍ଷ୍ଟ କଥା ହେଲା ଇମ୍ପୋର୍ଟାଣ୍ଟ ଯେଉଁଟାକି ଆସୁଛି ଆମର ଡିଫରେଣ୍ଟ ଟାଇପ୍ର ଯେଉଁ ଆୱାର୍ଡ଼ସ୍। ଆୱାର୍ଡ଼ସ୍ ଭିତରେ ସେ ଆମର ଯେଉଁ ନ୍ୟାସନାଲ୍ ଆୱାର୍ଡ଼, ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ସହିତ ଡିଫରେଣ୍ଟ ଟାଇପ୍ର ଯେଉଁ ଟିଚରମାନଙ୍କୁ ଆୱାର୍ଡ଼ ମିଳୁଛି, ବୁଝିହେଲା? ସେ ବିଷୟରେ ଟିକେ ଦେଖିକି ଯାଆନ୍ତୁ। ଯେଉଁଟାକି ଫାର୍ଷ୍ଟ କ'ଣ ରହିଲା ନା ଆମର ଆୱାର୍ଡ଼ସ୍। ନେକ୍ସଟ କ'ଣ ରହିଲା ନା, ହଁ, ଆଉ ଏ ଆୱାର୍ଡ଼ସ୍ ଭିତରେ ଯେଉଁ ମୁଭିର ଆୱାର୍ଡ଼ରୁ ବି କ୍ୱେଶ୍ଚେନ୍ ଆସୁଛି, କେଉଁ ମୁଭି ଏଇଟା ପାଇଲା, ଏଇ ପୁରସ୍କାର ପାଇଲା, ସେଟା ବି ଦେଖିକି ଯିବେ। ନେକ୍ସଟ ହେଲା ବ୍ୟାଙ୍କିଂ ସେକ୍ଟର। କେଉଁ ବ୍ୟାଙ୍କ କାହା ସହିତ ମିଶିଲା, କେଉଁ ବ୍ୟାଙ୍କରୁ କିଏ ଇଏ ଆଣିଲା, ସେଇ ଟାଇପ୍ର କ୍ୱେଶ୍ଚେନ୍ ଆସୁଛି। ବ୍ୟାଙ୍କିଂ ସେକ୍ଟର ଦେଖିକି ଯିବେ। ଆଉ ଗୋଟେ କ୍ୱେଶ୍ଚେନ୍, ଆଉ କ୍ୱେଶ୍ଚେନ୍ କୋଉଟା ଆସୁଛି? ଏଗୁଡ଼ା ସବୁ କରେଣ୍ଟ ଆଫେୟାରରୁ ରିସେଣ୍ଟ ଯାହା ହେଇଛି ସେ ବିଷୟରୁ ଆସିବ। ମୁଁ ଆପଣମାନଙ୍କୁ ଅଲରେଡ଼ି 2022ର କରେଣ୍ଟ ଆଫେୟାର ଦେଇଦେଇଛି। 21ର ମଧ୍ୟ ଆପଣଙ୍କର ଆଜି ଦୁଇଟି କ୍ଲାସ୍ ହେଇଛି। ଆହୁରି କ୍ଲାସ୍ ମଧ୍ୟ ଆପଣମାନଙ୍କୁ କାଲି ଯେଉଁଟାକି 5ରୁ 7ଟି କ୍ଲାସ୍ ଆପଣମାନଙ୍କୁ ଦେଇଦେବି। ତ ରୋଡ଼ ଆଉ ରେଲୱେ, ସେଥିରେ କ'ଣ ସ୍କିମ୍ ହେଇଛି, କ'ଣ ସବୁ ଇନିସିଏଟିଭ୍ ହେଇଛି, ସେ ବିଷୟରେ କ୍ୱେଶ୍ଚେନ୍ ଆସୁଛି। ନେକ୍ସଟ କ'ଣ ଆସୁଛି? ଆମର ଯେଉଁ ଡେ ଗୁଡ଼ା ସେଲିବ୍ରେସନ୍ ହେଉଛି, ଡେ ସେଲିବ୍ରେସନ୍ ହେବା ଭିତରେ କାହାର କ'ଣ ମୋଟୋ ରହୁଛି, କ'ଣ ସେଇ ଡେଟ୍ରେ ଆଉ କ'ଣ ଆନାଉନ୍ସ ହେଉଛି, ସେ ବିଷୟରେ କ୍ୱେଶ୍ଚେନ୍ ଅଛି, ସେଗୁଡ଼ା ଦେଖିକି ଯିବେ। ନେକ୍ସଟ କ'ଣ ହେଲା? ଆମର ଯେଉଁ ଆମେଣ୍ଡମେଣ୍ଟ ହେଉଛି, ଆମେଣ୍ଡମେଣ୍ଟରୁ କ୍ୱେଶ୍ଚେନ୍ ଆସୁଛି। ସ୍ପୋର୍ଟସରୁ କ୍ୱେଶ୍ଚେନ୍ ଆସୁଛି। ସ୍ପୋର୍ଟସ ଭିତରେ ଆପଣମାନଙ୍କର ସେ ଫିଫା ୱାର୍ଲଡ କପ୍ ହଉ ବା ସେ ଆମର ଯେଉଁ ଅଲମ୍ପିକ୍ ହଉ, ପାରା ଅଲମ୍ପିକ୍ ହଉ, ଆଉ ଡିଫରେଣ୍ଟ ଟାଇପ୍ର ସ୍ପୋର୍ଟସ ହଉ, ସେଥିରୁ କ୍ୱେଶ୍ଚେନ୍ ଆସୁଛି। କ୍ରିକେଟରୁ ମଧ୍ୟ କ୍ୱେଶ୍ଚେନ୍ ଆସୁଛି। ସେ ବିଷୟରେ ରିସେଣ୍ଟ ଯେଉଁଗୁଡ଼ା ଅଛି ସେଥିରୁ ଦେଖିକି ଯିବେ। ନେକ୍ସଟ ଯେଉଁଟାକି ଆମର ଚିଫ୍ ଅଫିସର, ସେ ଆମର ନେଭି ଅଫିସର ବା ଆମର ଫାଇନାନ୍ସର ଅଫିସର, ତ ସବୁ ଯେଉଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଆର୍ମିର ଚିଫ୍ ଅଫିସର କିଏ ଅଛି, ସେ ବିଷୟରେ ଇମ୍ପୋର୍ଟାଣ୍ଟ ଗୁଡ଼ା ଦେଖିକି ଯାଆନ୍ତୁ ଯେଉଁମାନେ ନୂଆ ନୂଆ ହେଇଛନ୍ତି। ନେକ୍ସଟ ହେଲା ଆମର ସବୁ ଯେଉଁ ଷ୍ଟେଟ୍ର CM ଆଉ ଗଭର୍ଣ୍ଣର, ସେଗୁଡ଼ା ଦେଖିକି ଯାଆନ୍ତୁ। ବୁଝିହେଲା?
ଏତିକି ନୋଟ୍ କରନ୍ତୁ। ତାପରେ ଦେଖନ୍ତୁ ସ୍କିମ୍ ଗୁଡ଼ା। ସ୍କିମ୍ ଗୁଡ଼ା ଦେଖି ଯାଆନ୍ତୁ, ନ୍ୟାସନାଲ ଇଣ୍ଟରନ୍ୟାସନାଲ ସବୁ ସ୍କିମ୍ ଗୁଡ଼ା ଦେଖିକି ଯାଆନ୍ତୁ। ସରି, ଆମର ଓଡ଼ିଶାର ସ୍କିମ୍ ଆଉ ଆମ ନ୍ୟାସନାଲ ଯେଉଁ ସବୁ ସ୍କିମ୍ ରହୁଛି, ଇଣ୍ଡିଆର ସ୍କିମ୍, ସେ ସ୍କିମ୍ ଗୁଡ଼ା ଦେଖିକି ଯାଆନ୍ତୁ। ତାପରେ କଣ୍ଟ୍ରି ଆଉ ତାଙ୍କର କ୍ୟାପିଟାଲ, କଣ୍ଟ୍ରି କ୍ୟାପିଟାଲରୁ ମଧ୍ୟ କ୍ୱେଶ୍ଚନ୍ ଆସୁଛି, ସେଗୁଡ଼ା ସ୍ପେଶାଲି ଦେଖିକି ଯାଆନ୍ତୁ। ବୁଝିହେଲା ତ? 2021ରୁ ବି କ୍ୱେଶ୍ଚନ୍ ଆସିବ, 22ରୁ ବି କ୍ୱେଶ୍ଚନ୍ ଆସିବ। ତ 2021ର କରେଣ୍ଟ ଆଫେୟାର, 22ର କରେଣ୍ଟ ଆଫେୟାର ଆପଣମାନେ ଦେଖିକି ଯାଆନ୍ତୁ। ତ 2022ର କରେଣ୍ଟ ଆଫେୟାର ମୁଁ ଆପଣମାନଙ୍କୁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚର ଦେଇସାରିଛି। 21ର କ୍ଲାସ୍ ଅଲରେଡ଼ି ଦୁଇଟି କ୍ଲାସ୍ ହେଇସାରିଛି, ଯେଉଁଟାକି ଅଲମ୍ପିକ୍, ପାରା ଅଲମ୍ପିକ୍ ହେଇସାରିଛି। ଆଉ ଯେତିକି କ୍ଲାସ୍ ଅଛି, ପାଖାପାଖି 5ରୁ 7ଟି କ୍ଲାସ୍ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆପଣମାନଙ୍କୁ କାଲି ମର୍ଣ୍ଣିଂରେ ଆପଣମାନଙ୍କୁ ଦେଇଦେବି। ବୁଝିହେଲା ତ? ଆଜିର ଭିଡ଼ିଓଟି ଏତିକି। ଭାବୁଛି ଡିଟେଲ୍ସ ଇନଫର୍ମେସନ୍ ଆପଣମାନଙ୍କୁ ଦେଇପାରିଛି, କେଉଁ କେଉଁ ପାର୍ଟରୁ କ୍ୱେଶ୍ଚନ୍ ଆସୁଛି, କେଉଁ କେଉଁ ପାର୍ଟକୁ ଆପଣମାନେ ବେଶୀ ଫୋକସ୍ କରିବେ, ଯେଉଁଟାକି ଲାଷ୍ଟ ଡେର ସବୁ ତ ପଢ଼ି ସାରିଥିବେ। ଲାଷ୍ଟ ଡେର ଏଇ ପାର୍ଟକୁ ଟିକେ ଟିକେ ଏକ୍ସଟ୍ରା ଦେଖିଦେଇକି ଯାଆନ୍ତୁ। ତ ପୁଣି ଦେଖା ହେବ କାଲି। ତ ଆଜିର ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।